କେ ନାଇଁ ନାଇଁ, ସେ ଆମେ ଆଉ ଖୋଜିଲେ ପାଉନୁ ଅପରାଜିତାଙ୍କୁ ବାଟରେ କେଉଁଠି। ଏକତରଫା ହେଇଗଲାଣି। ଯେତେ ପାଖେଇ ଯାଉଛି ସବୁ ଦଳକୁ ଲୋକ ଆଡ଼େଇ ଦେଇ ପୁରା ଶଙ୍ଖକୁ ଫୁଙ୍କି, ଡବଲ ସିଂକୁ ଫୁଙ୍କିକି ମାତି ଚାଲିଛନ୍ତି। 4 ମାସ ହେଇଗଲା, ଯେତେ ଖରା ଯାଇଛି ସବୁ ଆମେ ଖାଇଲୁଣି। ପୁଅ ପାଇଁ ଯୁଆଡ଼େ ମୁଁ ଯାଉଛି, ଏ ଉଦୁଦିଆ ଖରାରେ ଭଉଣୀମାନେ, ଭାଇମାନେ, ଯୁବକମାନେ, ଆଦିବାସୀମାନେ, ମୁସଲମାନମାନେ, ଖ୍ରୀଷ୍ଟିଆନମାନେ, ଭଉଣୀମାନେ ସମସ୍ତେ ପ୍ରଶାସନରେ ଏ ଉଦୁଦିଆ ଖରାରେ ମୋ ସାଥିରେ ବୁଲୁଛନ୍ତି। ମୁଁ ତାଙ୍କ ସହଯୋଗ ଦେଖି ମୁଁ ନିଜେ ଭୁଲି ଯାଉଛି ଏ ଖରା ବୋଲି, ଖାତିର ନାହିଁ ଖରାକୁ। ଏବଂ 7ଟା ଯାକ ନିର୍ବାଚନ ବୁଲିକି ଦେଖିଲେଣି, ଜୟଦେବ, ବାଲିଅନ୍ତା, ବାଲିପାଟଣା, ଏକାମ୍ର, ମଧ୍ୟମ, ଉତ୍ତର ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ଜନସାଧାରଣ ବିପୁଳ ମାତ୍ରାରେ ସହଯୋଗ କରୁଛନ୍ତି। ଏମିତି ସହଯୋଗ କରୁଛନ୍ତି ଯେ ଉଦୁଦିଆ ଖରା କୁଆଡ଼େ ଯାଉଛି ଦେହରେ ଲିଭି ମା ଭଉଣୀମାନେ ବି ଭୋଗୁଛନ୍ତି, ଛାତ୍ର ଯୁବକ ଭୋଗୁଛନ୍ତି, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ଆମ ସାଥିରେ ବୁଲୁଛନ୍ତି, ଟିକିଏ ଖାତିର ନାହିଁ। କେମିତି 25 ତାରିଖ ଦିନ ବିପୁଳ ସଂଖ୍ୟାରେ ମନ୍ମଥ ରାଉତରାୟ ଏବଂ ବିଜେଡ଼ିର ଯେଉଁମାନେ MLA ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ ହେବେ, ଆମେ ଲାଗି ପଡ଼ିଛୁ ବହୁତ ଆକାରରେ, ବିରାଟ ଆକାରରେ। 7ଟାକ ନିର୍ବାଚନ ମଣ୍ଡଳୀର ବେଶୀ ୟଙ୍ଗ ମାସ୍, ଝିଅମାନେ, ଭଉଣୀମାନେ, ମୁସଲମାନମାନେ, ଖ୍ରୀଷ୍ଟିଆନମାନେ, ଆଦିବାସୀ, ହରିଜନମାନେ ସମସ୍ତେ ମାତି ଯାଇଛନ୍ତି। ଏତେ ଉତ୍ସାହିତ ମୁଁ ଏ ଖରା କାଟୁନି। କେ ନାଇଁ ନାଇଁ, ସେ ଆମେ ଆଉ ଖୋଜିଲେ ପାଉନୁ ଅପରାଜିତାଙ୍କୁ ବାଟରେ କେଉଁଠି। ଏକତରଫା ହେଇଗଲାଣି। ଯେତେ ପାଖେଇ ଯାଉଛି ସବୁ ଦଳକୁ ଲୋକ ଆଡ଼େଇ ଦେଇ ପୁରା ଶଙ୍ଖକୁ ଫୁଙ୍କି, ଡବଲ ସିଂକୁ ଫୁଙ୍କିକି ମାତି ଚାଲିଛନ୍ତି।